ନମସ୍କାର, ମୁଁ ଅନିତା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଅନିତାରେ। ଆଜି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି କିଛିଟା ଓଡ଼ିଆ ଅଥେଣ୍ଟିକ୍ ରେସିପି, ଯେପରିକି ଓଡ଼ିଆ ଘର ଚାଉଳ କ୍ଷୀରିର ରେସିପି, ତା ସହିତ ମଟର ଆଳୁ କଷାରେ ତିଆରି ହେଇଥିବା ମଣ୍ଡା ଆଉ ନଡ଼ିଆ ପୁର ମଣ୍ଡା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମ ରେସିପି। ସବୁଠୁ ଫାର୍ଷ୍ଟରେ ଚାଉଳ କ୍ଷୀରି ପାଇଁ ଆମେ ପ୍ରେସର କୁକର୍ରେ ବହୁତ ହି କମ୍ ସମୟରେ ଇଜିଲି କ୍ଷୀରି ତିଆରି କରିପାରିବା। ଏଠି ମୁଁ ପ୍ରେସର କୁକର୍ ଗରମ କରିନେଇଛି, ସେଥିରେ ଗୋଟେ ସ୍ପୁନ୍ ଗୁଆ ଘିଅ ଦେଇଦେଇଛି ଆଉ ଗୋଟେ ଟି ସ୍ପୁନ୍ ଚିନି ମଧ୍ୟ ପକାଇ ଦେଇଛି। ଘିଅରେ ଚିନିକୁ ଭଲ ଭାବେ କ୍ୟାରମେଲାଇଜ୍ ହେବା ପାଇଁ ଛାଡ଼ି ଦେଇଛି, ଭଲ କି ପୁରା କଲର୍ ଯେଭଳି ଡାର୍କ ହେବ। ଆ ଦ୍ୱାରା ଆମ କ୍ଷୀରିର କଲର୍ ବହୁତ ହି ସୁନ୍ଦର ହେଇଥାଏ। ଏଠି ମୁଁ ଗୋଟେ ଛୋଟ ବାଉଲରେ ଅଳ୍ପ କିଛି କ୍ଷୀରି ଚାଉଳ ନେଇ ନେଇଛି। ମାର୍କେଟରୁ ଗୋଟେ ବହୁତ ହି ବଢ଼ିଆ ବାସ୍ନା ଥିବା ବାସୁମତୀ ଚାଉଳ କିମ୍ବା କ୍ଷୀରି ଚାଉଳ ଆପଣ ନେଇନେବେ। ତାକୁ ଭଲ ଭାବେ ଧୋଇ ଦେଇ ଏଇଭଳି ପ୍ରେସର କୁକର୍ରେ ଦେଇଦେବେ। ଆଉ 100 ଗ୍ରାମ ଚାଉଳକୁ ଏଠି ମୁଁ ଗୋଟେ ଗ୍ଲାସ୍ ଆଉ ଅଳ୍ପ କିଛି ପାଣି ଦେଇଦେଇଛି ଆଉ ତାକୁ ଭଲ ଭାବେ 2ରୁ 3ଟା ସିଟିରେ ପ୍ରେସର କୁକ୍ କରିନେବା ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାଦ୍ୱାରା ଚାଉଳ ବହୁତ ହି ଭଲ ଭାବେ ସିଝି ଯାଇଥାଏ ଆଉ ପୁରା କ୍ଷୀରି ପାଇଁ ପ୍ରସ୍ତୁତ ହେଇଥାଏ। ଏପଟେ ମୁଁ କ୍ଷୀରି ବସାଇବା ପାଇଁ ଗୋଟେ ପାତ୍ର ନେଇ ନେଇଛି, ସେଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ଏବେ ଟିକେ ପାଣି ଗରମ ହେଲା ପରେ ସେଥିରେ 1 ଲିଟର କ୍ଷୀର ଆମେ ଆଡ଼୍ କରିଦେବା। ପାଣି ଏଠି ଆମେ ଏଇଥିଲାଗି ଦେଲେ, ତା ଦ୍ୱାରା କ୍ଷୀର ତଳେ ପାତ୍ରରେ ପୋଡ଼ିଯିବ ନାହିଁ। କ୍ଷୀରକୁ କିଛି ସମୟ ବଏଲ୍ ହେବା ପାଇଁ ଛାଡ଼ିଦେବା। ସେପଟେ ପ୍ରେସର କୁକର୍ରେ ଆମର ଚାଉଳ ମଧ୍ୟ କୁକ୍ ହେଉଛି। ତ ଚାଲନ୍ତୁ ଏବେ ମଣ୍ଡା ପିଠା ପାଇଁ ଚାଉଳ ଧୋଇକି ରଖିଥିଲେ, ତ ତାକୁ ମୁଁ ଅଧଘଣ୍ଟା ଫ୍ୟାନ୍ ତଳେ ଏଇଭଳି ପେପର୍ ପକାଇ ଶୁଖାଇ ଦେଇଥିଲି। ତ ଏବେ ପରଫେକ୍ଟଲି ଟେକ୍ସଚର୍ ହେଇଯାଇଛି, ଦେଖନ୍ତୁ ଓଦା ବି ଅଛି ଆଉ ଚାଉଳ ଆରାମସେ ଶୁଖା ଶୁଖା ହେଇ ପରସ୍ପରକୁ ଛାଡ଼ି ମଧ୍ୟ ଯାଇଛି। ତ ଏବେ ଏଇ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର କରିନେବା, ଚାଉଳ ଗୁଣ୍ଡ ପ୍ରସ୍ତୁତ କରିନେବା। ଚାଉଳ ଚୁନା ତ ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ଛାଞ୍ଚ ନେଇନେବା ଆଉ ସେଥିରେ ଅଳ୍ପ ଅଳ୍ପ ଚାଉଳ ଗୁଣ୍ଡକୁ ଭଲ ଭାବେ ଚଲେଇ ନେବା। ତାଦ୍ୱାରା ଚାଉଳ ଗୁଣ୍ଡ ଆଉ ତା'ର ଚାଉଳର ଖଦା ଗୁଡ଼ିକ ଅଲଗା ଅଲଗା ହେଇଯାଇଥାଏ। ଏଇଭଳି ଭାବେ ସବୁ ଚାଉଳ ଚୁନାକୁ ଆମେ ଛାଞ୍ଚରେ ଚଲେଇ ନେବା ଆଉ ତା ଚାଉଳର ଖଦରା ଅଂଶ ଗୁଡ଼ିକୁ ଅଲଗା କରିନେବା। ତାକୁ ପରବର୍ତ୍ତୀ ଅବସ୍ଥା ସମୟରେ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରି ଆମେ ପାଉଡ଼ର କରିପାରିବା। ତ ଏଇଭଳି ଭାବେ ପ୍ରସ୍ତୁତ ହେଇଗଲା ଆମର ଚାଉଳ ଚୁନା ଗୁଣ୍ଡ। ତ ଏତିକି ସମୟ ଭିତରେ ଆମର କ୍ଷୀର ମଧ୍ୟ ପାତ୍ରରେ ଗରମ ହେଇଗଲାଣି ଆଉ ଆମ ପ୍ରେସର କୁକର୍ରେ ଚାଉଳ ମଧ୍ୟ ପରଫେକ୍ଟଲି କୁକ୍ ହେଇଗଲାଣି କ୍ଷୀରି ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ଏବେ ଆମେ କ୍ଷୀରରେ ଏଇ ଚାଉଳ ଗୁଡ଼ିକୁ, କ୍ଷୀରି ଚାଉଳ ଗୁଡ଼ିକୁ ଆଡ଼୍ କରିନେବା। ଭଲ ଭାବେ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଇଭଳି ଭାବେ ଆପଣ ପ୍ରେସର କୁକ୍ରେ ଚାଉଳ କ୍ଷୀରି ବନେଇବେ, ଦେଖିବେ ବହୁତ ହି କମ୍ ସମୟରେ ପୁରା ମନ୍ଦିର ଭୋଜି କିମ୍ବା ବାହାଘର ଭୋଜିର ସ୍ୱାଦ ଭଳି ଆପଣଙ୍କର କ୍ଷୀରି ପ୍ରସ୍ତୁତ ହେଇଯିବ। ବହୁତ ହି ବଢ଼ିଆ ଟେଷ୍ଟ ଆଉ ଟେକ୍ସଚର୍ ଆଉ କଲର୍ ମଧ୍ୟ ବହୁତ ହି ସୁନ୍ଦର ହେଇଥାଏ। ତ ମୁଁ ଏଇଠି ଏବେ ଗୋଟେ ଛୋଟ ବାଉଲ୍ ଆଉ ହାଫ୍ ବାଉଲ୍ ଚିନି ମଧ୍ୟ ଆଡ଼୍ କରିଦେଇଛି ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେଇଛି ଆଉ ପୁରା ଲୋ ଫ୍ଲେମ୍ରେ ତାକୁ ଭଲ ଭାବେ କୁକ୍ ହେବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବି। ଏବେ 10ରୁ 15 ମିନିଟ୍ କ୍ଷୀରି ଭଲ ଭାବେ କୁକ୍ ହେଇଯାଇଛି। ମୁଁ ଏଇଠି ଗୋଟେ କଡ଼େଇରେ ହାଫ୍ ଚାମଚ ଘିଅ ନେଇ ନେଇଛି ଆଉ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ, କାଜୁ ଆଉ କିସମିସକୁ ଭଲ ଭାବେ ଭାଜି ନେଉଛି। ଟିକେ ସମୟ ଗୋଲ୍ଡେନ୍ କଲର୍ ହେଇ ଭଲ ଭାବେ ଫ୍ରାଏ ହେଇଗଲା ପରେ ଏ କାଜୁ କିସମିସ ମଧ୍ୟ ଆମେ କ୍ଷୀରିରେ ଆଡ଼୍ କରିନେବା। ଏଇ ଫ୍ରାଏଡ଼୍ କାଜୁ କିସମିସ ଆପଣ ଯେତେବେଳେ ଚିନି ଭଲ ଭାବେ ମେଲ୍ଟ ହେଇଯିବ ଆଉ ଚାଉଳ ଟିକେ ଟିକେ ଗାଢ଼ା ହେଇ ଆସିବ, ସେଇ ସମୟରେ ଆଡ଼୍ କରିବେ। ଦେଖିବେ ଏଇ ଘିଅ ଆଉ କାଜୁ କିସମିସର ଫ୍ଲେଭର୍ ବହୁତ ହି ବଢ଼ିଆ ଭାବେ କ୍ଷୀରିରେ ମିଶି ଯାଇଥାଏ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ଚାଲନ୍ତୁ ଏବେ ଆମର ମଣ୍ଡା ପିଠା ପାଇଁ ନଡ଼ିଆ କୋରା ପ୍ରସ୍ତୁତ କରିନେବା। ମୁଁ ଏଠି ଗୋଟେ ନଡ଼ିଆକୁ କୋରି ନେଇଛି। କଡ଼େଇରେ ନଡ଼ିଆ ଗୁଡ଼ିକ ପକାଇ ଦେଉଛି। ସେଥିରେ ମୁଁ 3ରୁ 4ଟି ଗୁଜୁରାତିକୁ ଗୁଣ୍ଡ କରି ପକାଇ ଦେଉଛି ଆଉ 2 ଇଞ୍ଚ ଅଦାକୁ ମଧ୍ୟ କଦୁକସ କରି ଆଡ଼୍ କରିଦେଉଛି ଆଉ ଗୋଟେ ଗୁଡ଼ ଗୋଳାକୁ ମଧ୍ୟ ଆଡ଼୍ କରିଦେଉଛି। ଏସବୁକୁ ଏବେ ଭଲ ଭାବେ ଆମେ 2ରୁ 3 ମିନିଟ୍ ମିକ୍ସ କରିନେବା ଗୁଡ଼ ମେଲ୍ଟ ହେବା ଯାଏ। ଗୁଡ଼ ଏବେ ମେଲ୍ଟ ହେଇ ଆସୁଛି। ଏକୁ 2 ମିନିଟ୍ ଆମେ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ଅଦା ଅଳେଇଚର ଫ୍ଲେଭର୍ ଯେମିତି ପୁରରେ ବହୁତ ହି ଭଲ ଭାବେ ଆସିବ। ଏଠି ମୁଁ ଗୋଟେ ଛୋଟ ଗ୍ଲାସ୍ ନେଇ ନେଇଛି, ସେଥିରେ 4 ଚାମଚ ମୁଁ ଅମୁଲ ସ୍ପ୍ରେ ନେଇ ନେଇଛି। ଆପଣ ଯେକୌଣସି ମିଲ୍କ ପାଉଡ଼ର ଆପଣ ନେଇପାରିବେ। ତାକୁ ମୁଁ ଅଳ୍ପ କିଛି ଉଷୁମ ପାଣି ଦେଇ ମିକ୍ସ କରି ନେଉଛି।
ଏବେ ଏଇ ଅମୁଲ ସ୍ପ୍ରେର ଏଇ କ୍ଷୀର ଯେଉଁ ପ୍ରସ୍ତୁତ କରିଲେ, ତାକୁ ଆମେ ଆମର ପ୍ରସ୍ତୁତ ହେଉଥିବା କ୍ଷୀରିରେ ଆଡ଼୍ କରିନେବା। ମୁଁ ଏଇ ଚାଉଳ କ୍ଷୀରିଟି ମୋ ମମିଙ୍କ ଠାରୁ ଶିଖିଛି ଆଉ ଏଇଟା ମୋର ଚାଇଲ୍ଡହୁଡ଼ର one of the favourite recipe, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଥାଏ ଆଉ ବିଲକୁଲ ଭୋଜି ଘର କ୍ଷୀରି ଭଳି ହେଇଥାଏ। ଆପଣ ନିଶ୍ଚୟ ଏଇଭଳି ଉପାୟରେ ରେସିପିଟି ଟ୍ରାଏ କରିବେ, ଦେଖିବେ ଆପଣ ଘରେ ମଧ୍ୟ ଭୋଜିବାଲା କ୍ଷୀରିର ଟେଷ୍ଟ ଆଉ ଫ୍ଲେଭର୍ ଏନ୍ଜୟ କରିପାରିବେ। ତ ଏବେ ମୋର ନଡ଼ିଆ କୋରାଟି ପ୍ରସ୍ତୁତ ହେଇଗଲାଣି। ମୁଁ ଏ ନଡ଼ିଆ କୋରାଟି ରେଡ଼ି କରିଦେଲିଣି। ତ ଗ୍ୟାସ୍ ବନ୍ଦ କରିଦେଉଛି। ଅମୁଲ ସ୍ପ୍ରେ ପକାଇଲା ପରେ କ୍ଷୀରିକୁ ମଧ୍ୟ ଭଲ ଭାବେ ମିକ୍ସ କରିଦେଉଛି ଆଉ 10ରୁ 15 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଆକୁ ଆଉଥରେ ଭଲ ଭାବେ କୁକ୍ ହେବା ପାଇଁ ଢାଙ୍କୁଣୀ ଘୋଡ଼େଇ ଛାଡ଼ି ଦେଉଛି। ମଣ୍ଡା ପିଠା ପାଇଁ ନଡ଼ିଆ କୋରାର ପ୍ରସ୍ତୁତି ତ ହେଇଯାଇଛି। ଆକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମଟର ଆଳୁ କଷା ଦିଆ ମଣ୍ଡା ପିଠା ତିଆରି କରିବା ପାଇଁ ଏଇଠି ପ୍ରେସର କୁକର୍ ନେଇ ନେଇଛି। ସେଥିରେ ଗୋଟେ ବାଉଲରେ, ବଡ଼ ବାଉଲରେ ମଟର କିଛି 6ରୁ 7 ଘଣ୍ଟା ବତୁରେଇକି ରଖିଥିଲି, ସେ ମଟର ମଧ୍ୟ ନେଇ ନେଇଛି ଭଲ ଭାବେ ଧୋଇ। ଆଉ ସେଥିରେ ସେମ୍ ବାଉଲର ଗୋଟେ ବାଉଲ ପାଣି ମଧ୍ୟ ଆଡ଼୍ କରିଦେଲି ଆଉ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ମଧ୍ୟ ଦେଇଦେଇଛି। ଆକୁ ମୁଁ ଏବେ ହାଇ ଫ୍ଲେମ୍ରେ ଗୋଟିଏ ସିଟି ଦେଇ ଆମେ ୟାକୁ କୁକ୍ କରିନେବା। ମଟରକୁ ବେଶୀ ନରମ କରି ଆମକୁ ସିଝେଇବାର ନାହିଁ କି ବେଶୀ ଟାଣ ବି କରିବାର ନାହିଁ। ତ ଗୋଟେ ସିଟି ଦେଲେ ମଟର ଆପଣଙ୍କର ପୁରା ପରଫେକ୍ଟଲି କୁକ୍ଡ ହେଇଯିବ। ତ ଦେଖନ୍ତୁ, ଗୋଟେ ସିଟି ଦେଲା ପରେ ମୁଁ ପ୍ରେସରକୁ ରିଲିଜ୍ କରିଦେଇଛି। ଦେଖନ୍ତୁ, ମଣ୍ଡା ପିଠା ପାଇଁ ପରଫେକ୍ଟଲି କୁକ୍ଡ ହେଇଯାଇଛି ମଟର। ଏବେ ଆମର କ୍ଷୀରିକୁ ଦେଖିନେବା। କ୍ଷୀରି ମଧ୍ୟ ଏଠି ପରଫେକ୍ଟଲି ପୁରା କୁକ୍ ହେଇଗଲାଣି। ସେଥିରେ ଅଳ୍ପ କିଛି ଅଳେଇଚ ଗୁଣ୍ଡ କରିକି ଆଡ଼୍ କରିଦେଇଛି। 2ରୁ 3ଟି ଅନ୍ନପୂର୍ଣ୍ଣା ପତ୍ର ମଧ୍ୟ ଆଡ଼୍ କରିଦେଇଛି। ତ ପ୍ରସ୍ତୁତ ହେଇଗଲା ଆମର ଓଡ଼ିଆ ଅଥେଣ୍ଟିକ୍ ଚାଉଳ କ୍ଷୀରି, ବହୁତ ହି ଟେମ୍ପଟିଂ ଆଉ ବହୁତ ହି ଟେଷ୍ଟି। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିନେବା ଆମର ମଟର କଷା ମଣ୍ଡା ପିଠା ପାଇଁ ମଟର କଷାର ରେସିପି। ତ ଏଇଠି ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ ଅଳ୍ପ କିଛି ରିଫାଇନ୍ ତେଲ ଆଡ଼୍ କରିଦେଇଛି। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ଅଳ୍ପ କିଛି ଜିରା ମଧ୍ୟ ଛୁଙ୍କ ଦେଇଦେଉଛି। ଜିରା ଭଲ ଭାବେ ଫୁଟିଗଲା ପରେ ସେଥିରେ ଗୋଟେ ଛୋଟ ତେଜପତ୍ର ଦେଇଦେଇଛି। ତେଜପତ୍ର ଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିଥାଏ ଏ ମଟର କଷାର। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇ ନେଇଛି, ତାକୁ ଛୋଟ ଛୋଟ କରି କାଟି ନେଇଛି। ତେଲରେ ହିଁ ମୁଁ ହଳଦୀ ଅଳ୍ପ, ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକାଇ କଷି ନେଉଛି ଆଉ କାଟିକି ରଖିଥିବା ଆଳୁକୁ ଭଲ ଭାବେ ଧୋଇ ତେଲରେ ଆଡ଼୍ କରିଦେଉଛି। ଏସବୁକୁ ପୁରା ଲୋ ଫ୍ଲେମ୍ରେ ମୁଁ 5ରୁ 7 ମିନିଟ୍ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେବେ ଆଉ ଭଲ ଭାବେ ମିକ୍ସ କରିନେବେ ଆଉ ତାକୁ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବେ। ଏଠି ଆମେ ଡାଇରେକ୍ଟ ସିଝା ଆଳୁ ନେବା ନାହିଁ। ସିଝା ଆଳୁ ନେବା ଦ୍ୱାରା ମଟର କଷାରେ ଆଳୁ ଗୁଡ଼ିକ ନରମ ହେଇଯାଇଥାଏ ଆଉ ଏଇଭଳି ଭାବେ କଞ୍ଚା ଆଳୁକୁ ଭଲ ଭାବେ କୁକ୍ କରି ମଟର କଷାରେ ନେଲେ ଖାଇଲା ବେଳେ ମଟର ସହିତ ଆଳୁ ମଧ୍ୟ ଟିକେ ଟିକେ ଛୋଟ ଛୋଟ ପିସ୍ ହେଇ ଆସିଥାଏ, ଯାହାଦ୍ୱାରା କି ଟେଷ୍ଟ ଆଉ ଫ୍ଲେଭର୍ ବହୁତ ହି ବଢ଼ିଆ ଲାଗିଥାଏ। ତାକୁ ଏବେ ଲୋ ଫ୍ଲେମ୍ରେ କିଛି ସମୟ କୁକ୍ ହେବା ପାଇଁ ଛାଡ଼ି ନେବା। ଆଳୁ ଭଲ ଭାବେ ସିଝିଗଲାଣି, ତ ଏଥିରେ ଏବେ ସିଝେଇକି ରଖିଥିବା ମଟର ଆଡ଼୍ କରିଦେବା ଆଉ 2 ମିନିଟ୍ ଭଲ ଭାବେ କଷି ନେବା। ଏବେ ଏଥିରେ ଆମେ ଅଳ୍ପ କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ଆଡ଼୍ କରିନେବା ଆଉ ତାକୁ ଭଲ ଭାବେ ଆଉ 2 ମିନିଟ୍ କୁକ୍ କରିନେବା। ଏଇ ମଟର ଆଳୁ କଷାକୁ ପୁରା ଲୋ ଫ୍ଲେମ୍ରେ ଯେତେ ବେଶୀ ଆପଣ କୁକ୍ କରିବେ, ତା'ର ବହୁତ ହି ବଢ଼ିଆ ଟେଷ୍ଟ ଆଉ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ବିନା ପିଆଜ ରସୁଣରେ ବି ବହୁତ ବଢ଼ିଆ ରୋଷେଇ ହେଇଥାଏ। ଏଇଠି ମୁଁ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିଦେଉଛି, ତାକୁ ଭଲ ଭାବେ ମିକ୍ସ କରି ନେଉଛି। ବହୁତ ହି ବଢ଼ିଆ ବାସ୍ନା ଆସିଲାଣି। ଏଇଠି ମୁଁ ଏବେ ଫାଇନାଲି ଅଳ୍ପ କିଛି ଧନିଆ ପତ୍ରକୁ ଚପ୍ କରି ଆଡ଼୍ କରିନେଉଛି ଆଉ ଆକୁ ମିକ୍ସ କରିଦେଉଛି ଆଉ ପ୍ରସ୍ତୁତ ହେଇଗଲା ଆମର ଆଳୁ ମଟର କଷା। ଏ ଆଳୁ ମଟର କଷାକୁ ଆପଣ ସିଙ୍ଗଡ଼ା, କଚୋଡ଼ି ଏସବୁରେ ମଧ୍ୟ ଆଡ଼୍ କରିପାରିବେ ଆଉ ଏଇଭଳି ଭାବେ ଖାଲିରେ ଖାଇପାରିବେ କିମ୍ବା ମଣ୍ଡାରେ ଥରେ କରି ନିଶ୍ଚୟ ଖାଇକି ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଟିକେ କିଛି ଡିଫରେଣ୍ଟ ଟେଷ୍ଟ ଆଉ ଫ୍ଲେଭର୍ ଆପଣ ଏନ୍ଜୟ କରିପାରିବେ। ତ ଏବେ ଫାଇନାଲି ଆମେ କଢ଼େଇ ପ୍ରସ୍ତୁତ କରିଦେଇ ବସେଇ ଦେଇଛନ୍ତି। ଆମର ମଣ୍ଡା ପିଠା ଗଢ଼ିବା ପାଇଁ ପାଖାପାଖି 1 କିଲୋ ଚାଉଳକୁ ମୁଁ ଚାଉଳ ଚୁନା କରିନେଇଛି। ତ କଢ଼େଇ ଏବେ ଗରମ ହେଲା ପରେ ସେଥିରେ 1 କିଲୋ ଚାଉଳର ମାପ ଅନୁସାରେ ମୁଁ ଗୋଟେ ଫୁଲ୍ କଂସା ଆଉ ଅଧା କଂସା ପାଣି ଏଥିରେ ଦେଇଦେଇଛି। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ମୁଁ ଆଡ଼୍ କରିଦେଇଛି। ଗୋଟେ ସ୍ପୁନ୍ ଘିଅ ମଧ୍ୟ ମୁଁ ଆଡ଼୍ କରିଦେଇଛି। ପାଣି ଭଲ ଭାବେ ଗରମ ହେଇଗଲା ପରେ ଏଥିରେ ଆମେ ଚାଉଳ ଚୁନା ଆଡ଼୍ କରିନେବା। ସୋ ଆଜିର ମଣ୍ଡା ପିଠା ପାଇଁ ମୋର ଦୁଇଟା ସ୍ପେଶାଲ ଗେଷ୍ଟ ଆସିଛନ୍ତି ମୋତେ ହେଲ୍ପ କରିବା ପାଇଁ। ତ ଦେଖିନିଅନ୍ତୁ।
ଦେଖନ୍ତୁ, ଏମାନେ 2 ଜଣ ଆସିଛନ୍ତି। ମାମା, ଆମେ ତମକୁ ହେଲ୍ପ କରିବୁ, ତୁମେ କେତେ କାମ କଲଣି। ତ ଓକେ, ଫାଇନ୍, ଚલો ହେଲ୍ପ କର।
ଲାଷ୍ଟ ବେଳକୁ ମାନେ ଆଗେ ଯୋଉଟା ମୁଁ କଲି, ସେଇଟା ମାମାଙ୍କର ଟିକେ ଟିକେ ହେଲ୍ପ କଲି।
ହଁ।
ମାମା।
ହଁ, ମାମା ଦେଖାଯାଉଛନ୍ତି ପୁରା। ଚାଲ, ଏଇ ପ୍ଲେଟ୍ରେ ଧୀରେ ଧୀରେ କରିକି ଏଇଟାକୁ ପକେଇବୁ, ମୁଁ ଏଥିରେ ଗୁଲ ଗୁଲ କରିବି ପୁରା ଧୀରେ ଧୀରେ, ତାକି ଲମ୍ପସ୍ ହବନି। ତ ଆମେ ସେ ତୋ କାମ ସେପଟକୁ ଗଲେ ହବ। ହଁ, ଧୀରେ ଧୀରେ ପକେଇବୁ। ପକା। ହଁ, ପକା ଧୀରେ ଧୀରେ।
ଏବେ ମୋ ଦିଦି ପକାଉଛି ଚାଉଳ ଗୁଣ୍ଡ ଆଉ ମାମା ସେପଟେ ଗୁଲୁ ଗୁଲୁ କରୁଛନ୍ତି। ମତେ ଯୋଉ
ନା, ତୁ ଯେମିତି ପକଉଛୁ, ଏତେ ସ୍ଲୋ କରିକି ପକେଇଲେ ସେ ସବୁ ଲମ୍ପସ୍ ହେଇଯାଉଛି ନା, ଦେଖୁଛୁ ନା, ଲମ୍ପସ୍ ହେଇଯାଉଛି।
ଗୁଲୁ ଗୁଲୁ ତାକୁ ମୁଁ ଜାଣିପାରୁନି ଏମିତି।
ଏମିତି ଧରିବୁ।
ସେଟା ମାମା କରୁଛନ୍ତି ଆଉ ମାମା ଆଉ ଦିଦି ସେପଟେ ଏମିତି।
ହଁ, ଏମିତି।
ଏବେ ମାମା ତାକୁ
ପଡ଼ିଲାଣି, କିନ୍ତୁ ପକେଇବାରେ ଡରିବାର ଅଛି। ହଁ, ଦିଅ ଦିଅ ଦିଅ, ତମ ହାଣ୍ଡି ଜଲ୍ଦି ଡାହାଣ ହାତରେ ମୁଁ ପକଉଛି।
ଦିଅ ନା ମାମା ଟିକେ, ମୁଁ ଗୁଲୁ ଗୁଲୁ କଲି।
କ'ଣ କଲ?
ଧୀରେ ଧୀରେ ପକା।
କେମିତି ପକେଇବି?
ଏମିତି ପକା। ହୁଁ, ସେଥିରେ ଉଠେଇକି ସେ ବାସନଟା ଉଠେଇ ପକା।
ଡର ଲାଗୁଛି ତାକୁ ଗାଇସ୍, ତାକୁ ବହୁତ ଡର ଲାଗୁଛି, କାରଣ ସେ ପୁରା ଡରୁଆ। ଏତେ ବଡ଼ ଗାଇସ୍, ଜାଣିଛନ୍ତି, ଗାଇସ୍, ଜାଣିଛନ୍ତି ସେ କାହିଁ ଏତେ ଡରୁଛି?
ପକେଇଦେ, ସବୁ ପକେଇଦେ, ହଲେଇ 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 ପକେଇଦେ, ହାତ ହନି।
ଏତେ କେବେ ଏତେ ବଡ଼ ପ୍ଲେଟ୍, ବଡ଼ କଲେଇ ଆଉ ବଡ଼ ଥାଟି କେବେ ଜାଣିନି, ସେଥିପାଇଁ ଏତେ ଡର ଡର ହଉଛି।
ଟିଟୁନ।
ମାମା ଦିଟା ଗଲାଉଛନ୍ତି, କାରଣ ଦିଦି ଏତେ ପକେଇଦେଲା ନା, ଏବେ ଗୋଟେ
ଗୋଲ ଗୋଲ କାକରା ପିଠା ପକେଇଦେବି।
ପକେଇଦେ।
ହୁଁ, ନାଇଁ, ଦରକାର ନାହିଁ।
ଏବେ ଟିକେ ଟିକେ ଗୁଲୁ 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 ହଉଛି।
ଆହୁରି ଅଛି, ଏଇଟା ପକା।
ନା, ମୁଁ ପକେଇବି ସେଇଟା।
ନାଇଁ, ସେପଟକୁ ଗଲା ପରେ ତୋର କାମ। ଏଇଠି ଖାଲି ଦିଦି ପକଉ ତାର, ମୁଁ ମୋର ଗୁଲୁ ଗୁଲୁ କରେ।
ଆଉ ଗୋଟେ ପ୍ଲେଟ୍ ବି ଥିଲା, ତାକୁ ବି ସେ ପକେଇଦେଲା। ମୋ କାମ ସେପଟେ ଯୋଉ ଏବେ
ଗୋଲ ଗୋଲ ଚକୁରି ଗୋଲ ଗୋଲ।
ଆଗରୁ ଯୋଉଟା ହେଇଯିବ ତାପରେ। ମାମା।
ଆପଣମାନଙ୍କ ଭିତରୁ କେତେ ଜଣଙ୍କ ଘରେ ଏମିତି ପୁରା ପିଠାପଣା ବନା ହଉଛି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ।
ହଁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ
ଆମ ଚ୍ୟାନେଲକୁ, ଓଡ଼ିଆ ଝିଅ ଅନିତା।
ତଳେ, ଏଇ ତଳେ ବଟନକୁ, ଏଇ ତଳେ ଅଛି ଆମ ବଟନ, ତାକୁ କ୍ଲିକ୍ କରିକି ଆମର ସବୁ ନୋଟିଫିକେସନ ଆସିଯିବ ଆଉ ଆମର ଆପଣ ଆମର ଭିଡ଼ିଓ ଆପଣ ଦେଖିପାରିବେ। Thank you. ଏବେ ମାମା ଟିକେ ବନଉଛନ୍ତି, ଟିକେ ଟିକେ ହେଲାନି ମାମା, ଟିକେ ଟିକେ ହେଲାନି ନା? ଲାଇଟ୍ ପଡୁଛି, ସେଥିପାଇଁ ଆପଣଙ୍କୁ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଆପଣ ଭିଡ଼ିଓ ଦେଖିବେନି।
ତ ଦେଖିଲେ, ଏଇଭଳି ଭାବେ ଗୁନଗୁନ ଆଉ ଟିଟୁନ ଦୁଇ ଜଣ ଯାକ ମିଶି ମୋ ସାଙ୍ଗେ ମଣ୍ଡା ପିଠା ବନେଇବାରେ ମୋତେ ହେଲ୍ପ କରିଥିଲେ। ଆଉ ସେମାନେ ଦୁଇ ଜଣ ଏଇଭଳିଆ ହିଁ, କେହି କାହାକୁ ଛାଡ଼ନ୍ତିନି ଆଉ ସବୁ ଜିନିଷ ସବୁବେଳେ ସମସ୍ତଙ୍କ ସାଙ୍ଗେ ମିଶିକି କିଛି ଜିନିଷ ଶିଖିବା ପାଇଁ ଚାହୁଁଥାନ୍ତି, କିଛି ଜିନିଷ ତ ଆପଣଙ୍କୁ କିମ୍ବା ଅନ୍ୟମାନଙ୍କୁ ହେଲ୍ପ କରିବା ପାଇଁ ଚାହୁଁଥାନ୍ତି। ତ this is how they are. So I am always blessed, feel blessed କି ସେମାନେ ଦୁଇ ଜଣ ମୋ ପାଖେ ପାଖେ ଅଛନ୍ତି ଆଉ ମୋତେ ସବୁବେଳେ ଏଣ୍ଟରଟେନ୍ ବି କରିଥାନ୍ତି। ଆଉ ଏଇଭଳି ଭାବେ ଆମର ମଣ୍ଡା ପିଠାର ଜନ୍ତୁଣିଟା ବି ପ୍ରସ୍ତୁତ ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ତିଆରି କରିନେବା ମଣ୍ଡା ପିଠା ନଡ଼ିଆ କୋରା ବାଲା ଆଉ ମଣ୍ଡା ପିଠା ଆଳୁ ମଟର କଷା ବାଲା।
ତ ଦେଖିଲେ ଫ୍ରେଣ୍ଡସ୍, ଏଇଭଳି ଭାବେ ଗୁନଗୁନ ଆଉ ଟିଟୁନ ତାଙ୍କ ମାମା ସାଙ୍ଗେ ମିଶି ମଣ୍ଡା ବନେଇବାରେ ମାମାଙ୍କୁ ହେଲ୍ପ କରିଥିଲେ ଆଉ ସେମାନେ ମଧ୍ୟ ବହୁତ ଏନ୍ଜୟ କରିଥିଲେ ଏଇ ଛୋଟ ଆକ୍ଟିଭିଟିଟି। ତ ଦେଖିନିଅନ୍ତୁ ତାଙ୍କର କୁମାର ପୂର୍ଣ୍ଣିମା ପୂଜାର ଏଇ ବାକି ଫଟୋସ୍ ଆଉ ଭିଡ଼ିଓସ୍ଟିକୁ ଆଉ ଏନ୍ଜୟ କରନ୍ତୁ। ହୋପ୍ ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଅନିତାକୁ। ରହିଲି, ନମସ୍କାର।